ଜୟ ଜଗନ୍ନାଥ। ଏହା ପୂର୍ବରୁ ଏକ କୌତୂହଳମୟୀ ଭାରତୀ ଉପସ୍ଥାପନ କରୁଥିଲି। ମହାପ୍ରଭୁଙ୍କର ଏଇ ଯେଉଁ କୁତୂହଳମୟୀ ଯାତ୍ରା, ୟାକୁ ଅତି ସୁନ୍ଦର ଭାବରେ ଭଗବାନ ବ୍ରହ୍ମା କହିଛନ୍ତି, ଯାତାୟତ ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। 2 ଦିନ ଯାତ୍ରା, ଜନ୍ମ ବେଦୀରେ ଆପଣଙ୍କର 7 ଦିନ ଅବସ୍ଥାନ। ଏଇ ଯେଉଁ କୁତୂହଳମୟୀ ଯାତ୍ରା, ଏହାର ଉପରେ ଅତି ସୁନ୍ଦର ଭାବରେ ଗୋଟିଏ ସଂସ୍କୃତ କବିତା କବିବର ଭଟ୍ଟ ବ୍ରହ୍ମା ଲେଖିଛନ୍ତି। କୁତୂହଳମୟୀ ହରିୟନ ମହମୟಂ ନଭୋ ମେଦିନୀ ପ୍ରମୋଦଦଳ ପ୍ରମୋଦଲ ହରିମୟୀ ଜୟତି ଯତ୍ର ଯତ୍ର କ୍ୱଚିଙ୍ଗିତି ମତି ପରମ ପାବନಂ ଯଦ ବହନ ବିମ୍ବ ସଞ୍ଚୁମ୍ବିନୀ ତଦସ୍ତୁ ବଟଭୂରୁହ ତଟଚରିଷ୍ଣୁ ଧାମ ଶ୍ରିୟେ। ପୃଥ୍ୱୀ ଛନ୍ଦରେ ଅତି ସୁନ୍ଦର ଭାବରେ କବି ଭଟ୍ଟ ବ୍ରହ୍ମା ମହାପ୍ରଭୁଙ୍କର ଏହି ଉତ୍ସବକୁ କହିଲେ, ଇଏ ଘୋଷଯାତ୍ରା, ରଥଯାତ୍ରା, ନବଦିନାତ୍ମକ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଏସବୁ ଯାତ୍ରାକୁ ପଛରେ ପକେଇ ଦେଇ ଶାସ୍ତ୍ରକୁ ଅତି ନିଖୁଣ ଭାବରେ ଅନୁଶୀଳନ କରିଥିବା ପ୍ରଚଣ୍ଡ ପାଣ୍ଡିତ୍ୟର ନିକେତନ ଯେ ହେଉଛନ୍ତି ଭଗବାନ ଭଟ୍ଟ ବ୍ରହ୍ମା, ସେ କହିଲେ ଏ ହେଲା ଗୁଣ୍ଡିଚୋତ୍ସବ। ଏହା ମଧ୍ୟ ସକଳ ଶାସ୍ତ୍ରରେ ଉଲ୍ଲେଖ ଅଛି। ଇଏ ହେଉଛି ଗୋଟିଏ ଉତ୍ସବ ମହାପ୍ରଭୁଙ୍କର। ଉତ୍ସବ ବୋଇଲେ କ'ଣ ନା ମହ ଉଦ୍ଧବ ଉତ୍ସବ। ଅମର କୋଷରେ ଏଇ କଥା ଉଲ୍ଲେଖ କରାଯାଇଅଛି। ଉତ୍ସବ ବୋଇଲେ ଯେଉଁଥିରେ ସବୁ ରୁହେ। କ'ଣ ସେ ସମସ୍ତ ନା ସମସ୍ତ ବୋଇଲେ ରଥ, ପଥ, ଜଗନ୍ନାଥ, ଭକ୍ତ, ଜାତ, ଇଏ ସବୁ ଏକତ୍ରୀକୃତ ହେଲେ ଗୋଟିଏ ଉତ୍ସବ ହୁଏ। ଦେଖନ୍ତୁ, ଇଏ ହେଲା ଉଡ୍ଡୀୟମାନ ମହାପ୍ରଭୁଙ୍କର ନିକେତନ। ଏଇ ଯେଉଁ ନିକେତନ ଦେଖୁଛନ୍ତି ଆପଣ, ପୀତ ନିକେତନ, ଇଏ ନୀଳାଚଳ ଚୂଳରେ ଅନିଳର ଆଘାତରେ ପ୍ରକମ୍ପିତ ହେଉଅଛି ପ୍ରତିକ୍ଷଣରେ, ଯାହାକୁ ଦେଖିବା ପାଇଁ ବହୁ ଦୂରରୁ ଧାଇଁ ଆସିଥାନ୍ତି ପୁଣ୍ୟାର୍ଜନ କରିବା ପାଇଁ ଅନେକ ନର ନାରୀ। ଆଜି ସେହି ପବିତ୍ର ଦିବସ, ଆଜି ସେହି ଭବ୍ୟ ମୁହୂର୍ତ୍ତ, ଆଜି ସେହି ମଙ୍ଗଳମୟ ଦିବସଟି ଉପଗତ ହୋଇଛି ଆମମାନଙ୍କର ଆଗରେ। ତେଣୁ କୁହାଯାଇଛି, ରଥେ ଚଳତି ଯତ୍ର ନ ସୃଜତୁ ରକ୍ଷଣଂ ସକ୍ଷଣ। ରଥେ ବୋଇଲେ ରହୁବରରେ କି କପିକେତନ ସ୍ୟନ୍ଦନ ବରରେ, କପିକେତନ ରଥରେ, ଗରୁଡ଼ଧ୍ୱଜ ରଥରେ, ନନ୍ଦିଘୋଷ ରଥରେ ମହାପ୍ରଭୁ ଆଜି ବିରାଜମାନ କରିବେ। ଚିନ୍ତା କରୁଛି ରଥ ବରଷକେ ଥରେ ମୋହର କୋଳରେ ମହାପ୍ରଭୁ ଜନାର୍ଦ୍ଦନ ଜଗନ୍ନାଥ ସ୍ୱାମୀ ଜଗବନ୍ଧୁ ବିହାର କରିବେ। ଅପେକ୍ଷମାନ ରଥ।
ଅପେକ୍ଷା କରିଛି ରଥ। ଏଇ ଯେଉଁ ରଥ, ୟାକୁ ପ୍ରତିଷ୍ଠା କାହିଁକି କରାଯାଏ? ଏହାର ଗୋଟିଏ ବିଶେଷତ୍ୱ ରହିଛି। ପ୍ରତିଷ୍ଠା ବୋଇଲେ କ'ଣ ନା ଅନନ୍ତ କାଳମ ପ୍ରତିଷ୍ଠୀୟତେ ଇତି ପ୍ରତିଷ୍ଠା ବୋଇଲେ ମହଦଭିଃ ସୁପ୍ରତିଷ୍ଠିତମ୍, ମହତ ଲୋକମାନଙ୍କର ଦ୍ୱାରା ଯାହା ପ୍ରତିଷ୍ଠା କରାଯାଏ। ମହତ କିଏ ନା ମହତ ହେଲେ କର୍ମଣା ମନସା ବାଚା, କର୍ମ, ବଚନ ଏବଂ ଭାବନା ଯାହାର ଗୋଟିଏ ମାର୍ଗରେ ହିଁ ଗମନ କରିଥାଏ, ସେମାନେ ହେଉଛନ୍ତି ମହତ୍। ଏଇଭଳି କେଉଁମାନେ ଅଛନ୍ତି ନା ମନସ୍ୟୈକಂ ବଚସ୍ୟୈକಂ କର୍ମଣ୍ୟୈକಂ ମହାତ୍ମନାಂ ସାଧୁନାଂ ଏକ ରୂପତା। ସାଧୁମାନଙ୍କର ଗୋଟିଏ ହେଲା ରୂପ, ଯେଉଁମାନେ କାୟ ମନ ବଚନରେ ଏକ, ସେହି ବିଦ୍ୱାନ ବ୍ରାହ୍ମଣମାନେ, ସେହି ଶ୍ରୋତ୍ରିୟ ବ୍ରାହ୍ମଣମାନେ ପାଦ ପୀଠ ହୃତ ପିଣ୍ଡିକା ଧ୍ୱଜାଚ, ଏଇ ହେଲା ପଞ୍ଚପାଦ ପ୍ରତିଷ୍ଠା। ପାଦ ପୀଠ ହୃତ ପିଣ୍ଡିକା ଧ୍ୱଜା, ଏଠାରେ ମହାପ୍ରଭୁ ଆସିବେ, ପାଦ ପୀଠ ଅବସ୍ଥାନ ହେବ, ହୃତ ନିଜେ ଜଗନ୍ନାଥ, ଧ୍ୱଜା ମଧ୍ୟ ପ୍ରତିଷ୍ଠା ହେବ, ଯାହାକି କପିକେତନ ଧ୍ୱଜା ମହାପ୍ରଭୁଙ୍କର, ଯାହାକି କପିକେତନ ଧ୍ୱଜ ଅର୍ଥାତ ମହାପ୍ରଭୁ ଯେଉଁ ରଥାଙ୍ଗରେ, ମହାପ୍ରଭୁ ଯେଉଁ ରଥାଙ୍ଗ ପାଣି ଚକ୍ରଧାରୀ, ତାକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି କବି ମୟୂର। ଚକ୍ରୀ ଚକ୍ରାର ପଙ୍ଗତି ହରିରପି ଚ ହରିଙ୍ଗନି ଧୁଅର ଜଟି ଧୁଅର ଧ୍ୱଜା ନକ୍ଷୌ ନକ୍ଷତ୍ରନାଥୋରୁଣମପି ବରୁଣ କୁବରାଗ୍ରಂ କୁବେର ରଙ୍ଗ ସଂଘ ସୁରାଣାଂ ଜଗଦୁପକୃତୟେଙ୍ଗେ ନିତ୍ୟଯୁକ୍ତଂ ସଜସ୍ୟ ସ୍ତୌତି ପ୍ରୀତିଙ୍ଗି ପ୍ରସନ୍ନୋଙ୍ଗନ ବହମହିମ ରୁଚେଙ୍ଗେ ଶୋଭତାସ୍ୟନ୍ଦନୋ ବହ। ସ୍ୟନ୍ଦନ ରଥ, ସ୍ୟନ୍ଦନ ବୋଇଲେ ରଥ, ରହୁବର ବୋଇଲେ ରଥ। ଏଇ ଯେଉଁ ସ୍ୟନ୍ଦନ, ଏଇ ଯେଉଁ ରଥ, ଏ ରଥ କିପରି ପାବନ କରିବ ସମସ୍ତଙ୍କୁ, ସେଇ କଥା ଉଲ୍ଲେଖ କରିଛନ୍ତି। ଆଜି ଚକ୍ରୀ ଚକ୍ରାର ପଙ୍କ୍ତିରେ ବିରାଜମାନ କରିଅଛନ୍ତି। ଚକ୍ରାଣାଂ ଅରପନ୍ତି ହି ଚକ୍ରାର ପଙ୍କ୍ତି, ଏ ଚକ୍ରମାନଙ୍କର ଯେଉଁ ପଙ୍କ୍ତି ବୋଇଲେ ସମୂହ, ଏ ଚକ୍ର ସମୂହରେ ରଥଟି ଦଣ୍ଡାୟମାନ ହୋଇଅଛି ବୋଲେ ଅନେକ ଚକ ଦ୍ୱାରା, ଅନେକ ରଥାଙ୍ଗ ଦ୍ୱାରା ମହାପ୍ରଭୁଙ୍କର ରଥ ଦଣ୍ଡାୟମାନ ହୋଇଛି। ମଝିରେ ବସିଛନ୍ତି ନିଜେ ଚକ୍ରୀ, ଚକ୍ରମାନଙ୍କ ଉପରେ, ଚକ ଉପରେ ରଥ, ରଥ ମଧ୍ୟରେ ହୃତ ନିଜେ ଚକ୍ରୀ ଜଗନ୍ନାଥ ବିରାଜମାନ କରିଅଛନ୍ତି। ତେବେ ଏଇ ଯେଉଁ ପ୍ରତିଷ୍ଠା ମୁଁ କହୁଥିଲି, ପାଦ ପୀଠ ହୃତ ପିଣ୍ଡିକା ଧ୍ୱଜା, ଏ ହେଲା ପଞ୍ଚପାଦ ପ୍ରତିଷ୍ଠା। ଏ ଯେଉଁ ଲଘୁ ଲକ୍ଷ୍ମୀ ପ୍ରତିଷ୍ଠା ହବ ଆଜି ଏଇ ରଥ ଖଳାରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ କରିବେ। ଏହା ପୂର୍ବରୁ ଅନେକ ମଣ୍ଡପ ଦ୍ୱାରା ପରିଶୋଭିତ ଯେଉଁ ଶଙ୍ଖ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳ, ସେ ମଣ୍ଡଳ ଭିତରେ ମହାପ୍ରଭୁଙ୍କର ମଣ୍ଡପରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ଆନୁଷଙ୍ଗିକ ଯଜ୍ଞର ବ୍ୟବସ୍ଥା ଏଇଠାରେ କରୁଅଛନ୍ତି। ଦେଖନ୍ତୁ, ଅଦୂରରୁ ମହାପ୍ରଭୁଙ୍କର ସେଇ ଯେଉଁ କମନୀୟ ପ୍ରାସାଦ, ଯେ କି ନଭୋମଣ୍ଡଳକୁ ଭେଦ କରି ଉପରକୁ ଚାଲି ଯାଇଛି, ଯାହା ଅତ୍ୟନ୍ତ ସୁନ୍ଦର ଭାବରେ ବିଭିନ୍ନ କୁସୁମ ଦ୍ୱାରା ପରିଶୋଭିତ। ଆଜି ସେହି ଯେଉଁ ଗୁମୁଟ ମହାପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭର ପୂର୍ବ ଭାଗରେ ଯେଉଁ ଗୁମୁଟ ଅନେକ କୁସୁମ ଦ୍ୱାରା, ଅନେକ ପୁଷ୍ପମାଲ୍ୟ ଦ୍ୱାରା ପରିଶୋଭିତ ହୋଇଅଛି, ଶୋଭାକୁ ଦ୍ୱିଗୁଣିତ କରିଅଛି। ଦେଖନ୍ତୁ, ଏଇ ଯେଉଁ ପୁଷ୍ପର ସମ୍ଭାର, ପୁଷ୍ପ ସମ୍ଭାର, ମହାପ୍ରଭୁ ଏକେ ତ ମହାପ୍ରଭୁ ଫୁଲ ରସିଆ, ଫୁଲ ଭଲ ପାଆନ୍ତି। ବକୁଳ ଚମ୍ପକ ପାଟଳାକ୍ଷୈ ପୁନ୍ନାଗ କରବୀର ରସାଳ ପୁଷ୍ପୈ ପଦ୍ମ ପ୍ରବାଳ ତୁଳସୀ ଦଳ ମଲ୍ଲିକାଭି ତ୍ୱାಂ ପୂଜୟାମି ଜଗଦୀଶ୍ୱର ବାସୁଦେବମ୍। ବାସୁଦେବଙ୍କର ଯେଉଁ ପ୍ରିୟ ପୁଷ୍ପ ଗୁଡ଼ିକ, ପ୍ରିୟ ପୁଷ୍ପ, ପ୍ରିୟ କୁସୁମ ଗୁଡ଼ିକ, ସେଗୁଡ଼ିକ ଦ୍ୱାରା ମହାପ୍ରଭୁଙ୍କର କଳେବରମୟ ଯେଉଁ ପ୍ରାସାଦ, ମହାପ୍ରଭୁଙ୍କର ମନ୍ଦିର ଗଠେ ନିଜେ ଈଶ୍ୱର। ଅର୍ଥାତ୍ ମହାପ୍ରଭୁଙ୍କୁ ଯେତେବେଳେ ପ୍ରତିଷ୍ଠା କରାଯାଉଥିଲା, ତା ପୂର୍ବରୁ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଛି। ଅର୍ଥାତ୍ ପ୍ରାସାଦକୁ ସ୍ପର୍ଶ କଲେ ଭଗବାନଙ୍କୁ ସ୍ପର୍ଶ କରିବାର ପୁଣ୍ୟ ପ୍ରାପ୍ତି ହୁଏ ମନୁଷ୍ୟ। ପ୍ରାସାଦର ଧ୍ୱଜା ମଧ୍ୟ ଈଶ୍ୱର। ପ୍ରାସାଦର ଧ୍ୱଜାକୁ ମଧ୍ୟ ଦର୍ଶନ କଲେ ମହାପ୍ରଭୁଙ୍କର ଦର୍ଶନର ପ୍ରାପ୍ତି, ପୁଣ୍ୟ ପ୍ରାପ୍ତି ହୋଇଯାଏ ଭକ୍ତକୁ। ତେଣୁ ବଡ଼ଦାଣ୍ଡରେ ଠିଆ ହୋଇ ଅନେକ ସେବକ ଭକ୍ତଙ୍କର ହସ୍ତରୁ ନୈବେଦ୍ୟ ଗ୍ରହଣ କରି ମହାପ୍ରଭୁଙ୍କର ନୀଳଚକ୍ର ଏବଂ ଉଡ୍ଡୀୟମାନ ଯେଉଁ ନିକେତନ, ତାକୁ ଚାହିଁ ସେ ନୈବେଦ୍ୟକୁ ଅର୍ପଣ କଲେ ତାହା ପ୍ରଭୁଙ୍କର ଗ୍ରହଣ ଯୋଗ୍ୟ ହୋଇଯାଏ, ଅର୍ଥାତ୍ ତାହା ନୈବେଦ୍ୟ ହୋଇଯାଏ ମହାପ୍ରଭୁଙ୍କର। ଏଣୁ ରଥ, ପଥ, ଜଗନ୍ନାଥ ମନ୍ଦିର, ନିକେତନ ସବୁ ହେଉଛି ଜଗନ୍ନାଥମୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।